ସତରେ ଏ ନିଶ୍ୱାସ ଉପରେ ଟିକେ ବି ଭରସା କରିବା କଥା ନୁହେଁ। ଯେଉଁ ଭିଡିଓକୁ ଆପଣ ଦେଖୁଛନ୍ତି ତାହା ଏଇ ମାତ୍ର କିଛି ଘଣ୍ଟା ପୂର୍ବରୁ ସେ ନିଜ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ। କିନ୍ତୁ କିଏ ଜାଣିଥିଲା ଏହା ତାଙ୍କର ଶେଷ ଭିଡ଼ିଓ ହେବ ବୋଲି। ଏ ହସ ହସ ମୁହଁ ଏବେ ସବୁଦିନ ପାଇଁ ନିରବି ଯାଇଛି। ବିଜେପି ନେତ୍ରୀ ତଥା ପୂର୍ବତନ ବିଗ୍ ବସ୍ ପ୍ରତିଯୋଗୀ ସୋନାଲି ଫୋଗଟଙ୍କର ଦେହାନ୍ତ ହୋଇଛି। ଗୋଆରେ ଗତକାଲି ରାତିରେ 41 ବର୍ଷ ବୟସରେ ହୃଦଘାତରେ ପ୍ରାଣତ୍ୟାଗ କରିଛନ୍ତି ସୋନାଲି। ତାଙ୍କ ଦେହାନ୍ତରେ ଦୁଃଖ ପ୍ରକାଶ କରିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର। ତା ସହ ବିଭିନ୍ନ ମହଲରୁ ଏନେଇ ଶୋକ ପ୍ରକାଶ ହୋଇଛି। ତେବେ ମୃତ୍ୟୁର 12 ଘଣ୍ଟା ପୂର୍ବରୁ ନିଜ ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରିଥିଲେ ସୋନାଲି, ଯେଉଁଥିରେ ଧଳା କୁର୍ତ୍ତି ସାଙ୍ଗକୁ ଗୋଲାପୀ ରଙ୍ଗର ପଗଡ଼ି ପିନ୍ଧିଛନ୍ତି। ଖାଲି ସେତିକି ନୁହେଁ, ଏହି ଫଟୋରେ ସେ ହ୍ୟାଶଟ୍ୟାଗ୍ ସ୍ମାଇଲ୍ ମଧ୍ୟ ଲେଖିଛନ୍ତି, ଅର୍ଥାତ୍ ସବୁବେଳେ ହସୁଥାଅ। ତେବେ ଏଠାରେ କହି ରଖିବୁ ଯେ ସୋନାଲି 2019 ହରିୟାଣା ବିଧାନସଭା ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ଟିକଟକ୍ ଓ ସୋସିଆଲ ମିଡ଼ିଆରେ ତାଙ୍କ ଭିଡ଼ିଓ ବେଶ୍ ଚର୍ଚ୍ଚାରେ ରୁହେ। ସୋସିଆଲ ମିଡ଼ିଆରେ ଜଣେ ଚର୍ଚ୍ଚିତ ଚେହେରା ବି ହେଉଛନ୍ତି ସୋନାଲି। 2020ରେ ବିଗ୍ ବସ୍ରେ ପ୍ରତିଯୋଗୀ ବି ଥିଲେ ସୋନାଲି। ଏହାସହ ଏକାଧିକ ଟିଭି ସିରିଏଲରେ ବି ତାଙ୍କ ଅଭିନୟକୁ ଦେଖିଛନ୍ତି ଦର୍ଶକ। ସୋନାଲିଙ୍କ ଦେହାନ୍ତ ଖବର ଶୁଣିବା ପରେ ପ୍ରଶଂସକମାନେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। Bureau report, Odisha Reporter.